ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ ଆଜି ଏକ କବିତା ଆବୃତ୍ତି କରୁଛି, ଜଉବନ ରସୁଲଭ। ସବୁଠାରୁ ମଜାଦାର କଥା ଉଠେ, ସବୁଠାରୁ ମଜାଦାର କଥା ଉଠେ ଯେତେଦିନ ପର୍ଯ୍ୟନ୍ତ ଶରୀରରେ ବଳବୀର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ରହିଛି। ସବୁଠାରୁ ମଜାଦାର କଥା ଉଠେ ଯେତେଦିନ ପର୍ଯ୍ୟନ୍ତ ଶରୀରରେ ବଳବୀର୍ଯ୍ୟ ପୂର୍ଣ୍ଣ ମାତ୍ରାରେ ରହିଛି। ଏସବୁ ଶକ୍ତି ସଂଗ୍ରହ, ଏସବୁ ଶକ୍ତି ସଂଗ୍ରହ ଶରୀରର ନୀତିଦିନିଆ କାର୍ଯ୍ୟକ୍ରମ। ଏଇଥିପାଇଁ ମଧ୍ୟ ସ୍ୱାମୀ ସ୍ତ୍ରୀର ନିବିଡ଼ ସମ୍ପର୍କ। କୋଉ ସ୍ତ୍ରୀ କାହିଁକି ବା ରୁହନ୍ତା, କୋଉ ସ୍ତ୍ରୀ କାହିଁକି ବା ରୁହନ୍ତା ପୁରୁଷର ବୋଲକରା ମାନି ଯଦି ପୌରୁଷ ନଥାନ୍ତା। କେତେ କ'ଣ ବା ସଂଯମ ରକ୍ଷା କରନ୍ତି, କେତେ ଜଣ ବା ସଂଯମ ରକ୍ଷା କରନ୍ତି ବୟସର ନିର୍ଦ୍ଦିଷ୍ଟ ଆଢ଼ୁଆଳରେ। ନା ନା, ଏସବୁ କେବେ ହୋଇପାରେନା। ଶରୀରର ବିବର୍ତ୍ତନ ବୟସରେ, ଶରୀରର ବିବର୍ତ୍ତନ ବୟସରେ ସ୍ୱତନ୍ତ୍ର କାର୍ଯ୍ୟକଳାପର ବାର୍ତ୍ତା ଅଛି। ଯାହା ଘଟିବ ହିଁ ଘଟିବ, ତାହା ଘଟିବ ହିଁ ଘଟିବ। କିଏ କଥା କହି ତ, କିଏ ଦେହ ଚାହିଁ, କାର ଆଖିର ଇସାରା ତ କିଏ ସ୍ପର୍ଶ ପାଇଁ, କିଏ ବାତ୍ସାୟନର କାମଶାସ୍ତ୍ର ପଢ଼ି ତ କିଏ ରକ୍ତ ମାଂସ ଶରୀରକୁ ଉପଭୋଗ କରି। ସେ ନାରୀ ହେଉ ବା ପୁରୁଷ ହେଉ, ସମସ୍ତଙ୍କ ଧାରା ଏକାପରି। ପୁରୁଷ କ୍ଷେତ୍ରରେ ଟିକିଏ ଅଲଗା ମାତ୍ର। ଶରୀରରେ ସୃଷ୍ଟି ହେଉଥିବା ଉନ୍ମାଦନାକାରୀ ବୀର୍ଯ୍ୟ ସବୁବେଳେ ତାର ସୃଷ୍ଟି ଘଟେ, ସବୁବେଳେ ତାର ସୃଷ୍ଟି ଘଟେ। କିନ୍ତୁ ଏମିତି ବି ସମୟ ଆସେ, କିନ୍ତୁ ଏମିତି ବି ସମୟ ଆସେ, ଶରୀର ଅସୁସ୍ଥ ନେଇ, ଶରୀର ଅସୁସ୍ଥ ନେଇ ବାର୍ଦ୍ଧକ୍ୟର ପାଚେରୀ ଡେଇଁ ସେ ଆଉ ଉଛୁଳି ପାରେନା। ପୁରୁଣା ଦିନର ଉନ୍ମାଦନାକୁ ଉଜ୍ଜୀବିତ କରେଇ ସେ ଆଉ ଉଛୁଳି ପାରେନା। ପୁରୁଣା ଦିନର ଉନ୍ମାଦନାକୁ ଉଜ୍ଜୀବିତ କରେଇ ତାର ଭଲ ମନ୍ଦ ଦିଗ ଭାବିଲେ ଦୁଇଟି ମିତ୍ର, ତାର ଭଲ ଦିଗ ଭାବିଲେ ଦୁଇଟି ମିତ୍ର ପୁରୁଷ ଓ ସ୍ତ୍ରୀ ଆଗେଇ ଯାଆନ୍ତି, ପୁରୁଷ ଓ ସ୍ତ୍ରୀ ଆଗେଇ ଯାଆନ୍ତି। ଯେଉଁଠି ଏହାର ଗୁରୁତ୍ୱ ବଢ଼େ ନାହିଁ, ଯେଉଁଠି ଏହାର ଗୁରୁତ୍ୱ ବଢ଼େ ନାହିଁ, ନଚେତ୍ ଆସିଯାଏ ଝିନଝଟ ଘାତ ପ୍ରତିଘାତ ଜୀବନ ଦୁର୍ବିସହ ପାଇଁ। ନଚେତ୍ ଆସିଯାଏ ଝିନଝଟ ଘାତ ପ୍ରତିଘାତ ଜୀବନ ଦୁର୍ବିସହ, ଜୀବନ ଦୁର୍ବିସହ ପାଇଁ। ଯେଉଁଠି କାମନା ଅଗ୍ନି ଥମି ନାହିଁ, ଯେଉଁଠି କାମନା ଅଗ୍ନି ଥମି ନାହିଁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ।